ପୁରୀ ଜିଲ୍ଲା ନିମାପଡ଼ାରେ ବନ୍ୟା ଭୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଭାର୍ଗବୀ ନଦୀ ଫୁଲୁଥିବା ବେଳେ ଅନ୍ୟପଟେ ଧନୁଆ ନଦୀରେ ବନ୍ୟା ଡରାଉଛି। ଧନୁଆ ନଦୀର ବନ୍ୟା ଜଳ ପଶିବା ଫଳରେ ବଡ଼ମାଛପୁର ପଞ୍ଚାୟତର ବାରାହାଗୋରଡ଼ା, କେରେଣ୍ଡିଆ ବିନ୍ଧା, ଜୈନାବାଦ ଏବଂ ଶଗଡ଼ା ପଞ୍ଚାୟତର ଆଙ୍କୁଶପୁର, ଶଗଡ଼ା, ଦେଉଳି, କାନପୁର ଓ ଘୋଡ଼ାସାଲିଆ ଆଦି ଗାଁଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଗାଁ ଚାରିପାଖରେ ଶହ ଶହ ହେକ୍ଟର ଚାଷ ଜମିରେ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଧାନ ସହ ପନିପରିବା ଚାଷ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ନିଜର ବର୍ଷ ସାରାର କଷ୍ଟ ପାଣିରେ ଭାସିଯିବା ଦେଖି ଚାଷୀ ନିରାଶ ହୋଇଯାଇଛନ୍ତି। ଧାନ ସହ ଯେଉଁ ପନିପରିବା ଚାଷ ଏଠି ଚାଷୀ କରିଥିଲା, ତାହା ମଧ୍ୟ ଏହି ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି, ପୁରା ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ। ବର୍ଷ ସାରାର ଇଏ ପରିଶ୍ରମ ରହିଥିଲା ଚାଷୀର। ମିଲନ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମିଲନ, ଚାଷୀ ବର୍ତ୍ତମାନ ଏଇଠି ବହୁତ ହରାସ ହୋଇଛି। ଚାଷୀ ଆପଣ ଦେଖିବା ଦେଖାଉଛନ୍ତି ଦୃଶ୍ୟ, କିଭଳି ଭାବେ ପୁରା ଚାଷ ଜମିରେ ପାଣି ମାଡ଼ି ଯାଇଛି। କ'ଣ କହୁଛନ୍ତି ଚାଷୀ, ସେମାନଙ୍କର ଦାବି କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଧନୁଆ ନଦୀରେ ବନ୍ୟା ଜଳ ଆସିବା ପରେ ବର୍ତ୍ତମାନ ଶଗଡ଼ା ପଞ୍ଚାୟତ ଏବଂ ରହିଛି ଯେଉଁ ଧନୁଆ ପଞ୍ଚାୟତ, ଯେଉଁ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ମୁଁ ସେଇ ରାସ୍ତାକୁ ଦେଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଇଏ ସେଇ ରାସ୍ତା, ଯେଉଁକି ଏଇ ରାସ୍ତା ଦେଇ ପ୍ରାୟ ହଜାର ହଜାର ଗ୍ରାମବାସୀ ଯାତାୟାତ କରୁଛନ୍ତି। କୁହାଯାଉଛି 4ରୁ 5 ଗାଁ ବର୍ତ୍ତମାନ ଏ ରାସ୍ତାରେ ବିଚ୍ଛିନ୍ନ ହୋଇଛନ୍ତି ଏବଂ ରାସ୍ତା ଉପରେ ପ୍ରାୟ 5ରୁ 7 ଫୁଟ ବର୍ତ୍ତମାନ ପାଣି ଚାଲୁଛି। ଯିବା, ଆମ ପାଖରେ କିଛି ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ବର୍ତ୍ତମାନ ପାଣି ଏଇନା ଚାଲୁଛି, ଏ ପାଣି ଆହୁରି ବଢିବ ନା?
ଆହୁରି।
ଏ କେତେଟା ଗାଁ ଏ ବର୍ତ୍ତମାନ ବିଚ୍ଛିନ୍ନ?
ବହୁତ ଗାଁ ଅଛି, 6-7ଟା ଗାଁ ଅଛନ୍ତି ଏପଟେ, ସେମାନେ ସବୁ ପାଣି ଘେରରେ ଅଛନ୍ତି।
କେତେ ଚାଷ ନଷ୍ଟ ହେଇଛି?
ଚାଷ ଆଜ୍ଞା, ବହୁତ ଚାଷ ବିଲ ନଷ୍ଟ ହେଇଛି। ସବୁ ପନିପରିବା, ଧାନ ସବୁ ନଷ୍ଟ ହେଇଯାଇଛି।
ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହେଲା, ଯାତାୟାତ ଗମନାଗମନ ମଧ୍ୟ ମାନେ ଅସୁବିଧା ହେଲା, କେମିତି କଣ ଚଳିବେ, କେମିତି କଣ କରିବେ?
କେମିତି ଆଉ ଚଳିବୁ, ସେମିତି ପାଣିରେ ଯିବା ଆସିବା କରୁଛୁ ଆଉ।
ସରକାର ତରଫରୁ କେହି ଆପଣଙ୍କୁ ଆସିଲେଣି?
ନା, କେହି କିଛି ଆସେ, କେହି କିଛି ନେବାକୁ ନାହାନ୍ତି।
ଏ ପାଣି କେତେ ଦିନ ଧରି ରହିବ? ଯଦି ନଦୀରୁ ପାଣି ନ କମେ, ଯଦି କମିଯାଏ ବି, କେତେ ଦିନରେ ପାଣି କମିଯିବ ଏଠୁ?
ଯାହାହେଲେ ଯାଇକି 12-14 ଦିନ ଭିତରେ ଯାଇ ହବ, 12-14 ଦିନ ଲାଗିବନି।
ନିଶ୍ଚିତ ରୂପରେ ଯାହା କହୁଛନ୍ତି, ବର୍ତ୍ତମାନ ଯଦି ନଦୀରୁ ପାଣି କମେ ବି, ଧନୁଆ ନଦୀର ପାଣି ଯୋଉ ରହିଛି ସେ ଏଠି ଜମିକି ରହିବ। କାହିଁକି ନା ଯେହେତୁ କୁଶଭଦ୍ରା ଯୋଉ ରହିଛି ତିନିମୁହାଣ ପାଖରେ ଗେଟ୍ ଯେପର୍ଯ୍ୟନ୍ତ ଖୋଲା ଯାଇନି, ଏ ପାଣି ଏଠି ଜମିକି ରହିବ। ଦେଖନ୍ତୁ, ଯେତିକି ଆପଣ ଏଠି ଚାଷ ଜମି କରିଥିଲେ, କୋଉ କୋଉ ଚାଷ କରିଥିଲେ, କେତେ ଚାଷୀ କ୍ଷତି ହେଇଛି, ଆର ଭରପୁର କେମିତି ପାଇବେ?
ଯାହା ସରକାର କରିବେ। ଇଏ ତ ସବୁ ଚାଷୀ ଏରିଆ ଲୋକ ନା ଆଜ୍ଞା, ପନିପରିବା ସବୁ ଏଇଠୁ ଯାଏ। ଭୁବନେଶ୍ୱର ଏକ ନମ୍ବର ମାର୍କେଟ, ଏଇଠୁ ହିଁ ପରିବା ଟ୍ରକ୍ ଟ୍ରକ୍ ହିଁ ଯାଏ। ଯେହେତୁ ବନ୍ୟା ହେଲା, ସବୁ ଏଠି ଯେତେ ଦେଖନ୍ତି ଏ ସବୁ ଫସଲ ଏରିଆ ଆଜ୍ଞା। ଏ ଫସଲ ହିଁ ଆମର ଜୀବନ, ଚାଷ ହିଁ ଜୀବନ। ଏଇଟା ସବୁ ପ୍ରତିବର୍ଷ ଏଇଟା ହିଁ ହୁଏ, ଚାଷୀ ହତାଶ।
ଯଦି ପାଣି କୌଣସି ଶୀଘ୍ର ଛାଡ଼ିଯାଏ, ଯୋଉ ପନିପରିବା ଅଛି ସେମାନେ ସବୁ
ପନିପରିବା ଆଜ୍ଞା ରହିବନି, କାହିଁକିନା ଯେହେତୁ ପାଣି 2 ଦିନରୁ 3 ଦିନ ହେଇଗଲାଣି, ଆଉ 2-3 ଦିନ ରହିଲା ଭଳି ଆଶା ଅଛି, ଅଟୋମେଟିକ ଗଛଟା ସଢ଼ି ଆସିଯିବ।
ଓକେ, ବ୍ୟାପକ ପରିମାଣର ଏଠି ଚାଷ ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି କ୍ଷୟକ୍ଷତିର ଦୃଶ୍ୟ କିଭଳି ଭାବେ ସାମ୍ନାକୁ ଆସୁଛି। କୋଣାର୍କରୁ ସିଧାସଳଖ ଆମ ସହିତ ଅଧିକ ସୂଚନା ଦେଉଥିଲେ ମିଲନ ମହାନ୍ତି। ମିଲନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପୁରା ସ୍ଥିତି ବା ଦୃଶ୍ୟ ଆପଣ ଦେଖୁଥିଲେ।